ହବ ବୋଲି କହିଲେ ପୁଅ, ଆଉ ଭଗବାନ କ'ଣ କରୁଛନ୍ତି ତାକୁ ଏକା ଜଣା। ହଁ, ଶାନ୍ତି ଲାଗିଲା ପୁଅ, ପୁରା ଶାନ୍ତି ଲାଗିଲା। ହେଲା, ତମର ହବ ବୋଲି କହିଲା। ଯଦି ନ ରିଟର୍ଣ୍ଣ ନ ହୁଏ, ମୁଇଁ କେମିତି କରିବି? ତମକୁ ଆଉ ଥରେ କେଉଁଠି ଦେଖା କରିବି? ଆଉ କାହିଁ ଏ କାଗଜରେ କାହିଁରେ ତମ ନମ୍ବରଟା ଟିକେ ଲେଖିକି ଦେଇଥିଲେ ମୁଁ ଆଉ ଟିକେ କଥା ହୁଅନ୍ତି କେତେବେଳେ ହେଲେ।
ଖାଲି ଗଣମାଧ୍ୟମର କାମ ନୁହେଁ ଖବର ପ୍ରସାରଣ କରିବା, କେମିତି ଜଣେ ଉପକୃତ ହେଇପାରିବ ତାପରେ ବି ଚିନ୍ତା କରିବା ଦରକାର। କାରଣ ମାଟି କାନ୍ଦୁଥିଲେ କିଛି ସମୟ ପୂର୍ବରୁ। ମା କହିଲେ ଯେ ଯଦି ମୁଖ୍ୟମନ୍ତ୍ରୀ ମୁଁ ଦେଖା ନ କରୁଛି, ଆଜି ମୁଖ୍ୟମନ୍ତ୍ରୀ ଦେଖା କରତେ ଆସିଥିଲି, ମୁଖ୍ୟମନ୍ତ୍ରୀ ଦେଖା କରିବି, ଯଦି ଦେଖା ନ କରୁଛି ତାହେଲେ ମୁଁ ଏଇଠି ଜୀବନ ହାରିଦେବି ଆଉ ଘରକୁ ଫେରିବିନି। କାରଣ ମୋର ଯିଏ ଘରେ ଅଛି, ଯିଏ ଦେଖିବାକୁ ଗଲେ ପାରାଲିସ୍ ପୁଅ ପଚାରିବ ଯଦି ମା ମୁଖ୍ୟମନ୍ତ୍ରୀ ଦେଖା କଲେ କି, ମୁଁ କ'ଣ ଉତ୍ତର ଦେବି? ଯେଉଁଠି ନା କେଉଁଠି ଆମକୁ ବାଧିଥିଲା ଏବଂ ଆମେ ଯିଏ ତାଙ୍କର ପ୍ରଶାସନ ଅଧିକାରୀ ଅଛି ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ମା ଦେଖା କରିଥିଲେ। ମା କହିଲା ପରେ ଅଫିସରଙ୍କୁ ଆପଣ ଗଲେ, କ'ଣ କହିବେ?
ହଁ ପୁଅ, ଆଉ ମିଡ଼ିଆ ପୁଅମାନେ ମୋତେ ସବୁ ପଚାରିଲେ, ସବୁ କହିଲି। ଆଉ ଥରେ ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀକୁ ଦେଖା କରିବାକୁ କହିଲେ, ଗଲି, ମୁଖ୍ୟମନ୍ତ୍ରୀକୁ ଦେଖା କଲି। ଆଉ ଆସିଥିଲ, ଦରଖାସ୍ତ ଦେଇଛ ପରା, ଆଉ ତମ କାମ କରାହବ ବୋଲି କହିଲେ। ସେଠୁ ମୋ ଜୀବନଟା ଟିକେ ଶାନ୍ତି ଲାଗିଲା।
ଆଉ ସେମିତି ଭୁଲ କିଛି କଥା କହିବେନି, ପଦକ୍ଷେପ ନେବେନି, କାରଣ ଆପଣଙ୍କ ପଛରେ ଆପଣଙ୍କ ଛୁଆ ଅଛନ୍ତି। ମୁଖ୍ୟମନ୍ତ୍ରୀ ତ କହିଛନ୍ତି, କଥା ଦେଇଛନ୍ତି, ଯଦି କାମ କେତେ ଦୂର ହେଉଛି ଆପଣ ଦେଖିବେ, ନହେଲେ ଆମେ ଏଇଠି ଥିବୁ, ମୁଁ ଦେଖା କରିବୁ। ଆଉ ଯେଉଁ ପଇସା ଯେଉଁ ଖର୍ଚ୍ଚ ହେଉଛି ଚିନ୍ତା କରିବେନି, କାହିଁକିନା ଆମେ ଅଛୁ, ଆପଣଙ୍କୁ ସାହାଯ୍ୟ କରିବୁ ନିଶ୍ଚିତ।
ମୁଁ ଯଦି ସେମିତି ଚିନ୍ତା କରୁଥାନ୍ତି ତିନିଥର ଆସିନଥାନ୍ତି। ବାରମ୍ବାର ଯୁଆଡ଼ୁ ହେଲେ ମଧ୍ୟ ଭଗବାନ ମୋତେ ସାହାଯ୍ୟ କରୁଛନ୍ତି। ଗାଡ଼ି ଭଡ଼ା ଦେଇକିରି ଯାଉଛି ଆଉଛି, ଆଉ ମୁଠେ ଖାଉଛି। ଆଉ ଘରକୁ ଗଲେ କିରି ନା ମୁଁ ଏମିତି ଯାଇଥିଲି, ସେମିତି ଯାଇଥିଲି, ପୁଅ ନେ ଝିଅ ନେ ମୁଁ ଟିକେ ଖୁସିରେ କଥା ହେଉଥାଏ। କିନ୍ତୁ ତିନିଥର ଯେତେବେଳେ ଆଜି ହେଇଗଲା, ଆଉ ବାଧିଗଲା ମୋତେ। କହିଥିଲେ ନା ମୋତେ ପୁଅ, ନହେଲେ ସେଇଠୁ ଉଠିବୁ ନାହିଁ, ଆଉ ଏମିତି ତ ମରିବୁ, ସେମିତି ତ ମରିବୁ, ତୁ ବିଜାର ହେଉଛୁ ମୋ ପାଇଁ, କେଉଁଠୁ ଆଣିବି ଖାଇବାକୁ, କ'ଣ କରିବି ବୋଲିକିରି ଆଉ ନହେଲେ।
ଘରକୁ ଯାଇପାରିବେ?
ହଁ।
ଗାଡ଼ି କେତେବେଳେ ଅଛି ଆପଣଙ୍କର?
ରାତି 9ଟା 10ଟାରେ ଏଇ ଯେଉଁ।
ଏବେ ପଇସା ପତ୍ର ଅଛି?
ହଁ।
ଅଛି, ପଇସା ପତ୍ର ଅଛି?
ହଁ।
ଖାଇଲେଣି କ'ଣ?
ନାଇଁ, ଖାଇନାଇଁ ପୁଅ, ଖାଲି ଜଳଖିଆ ଟିକେ ଖାଇକି ତ ସେଇଠି ଜଗିଲୁ ଯମକୁ ଜଗିଲା ଭଳିଆ। ଆଉ ଖାଇଯିବୁ କୁଆଡ଼େ, କେତେବେଳେ କୁଆଡ଼େ ଯିବୁ, ଜଣିକିଆ ଲୋକ। ଆଉ ସାନ ପୁଅ ସାଙ୍ଗରେ ଆଇବୁ ବୋଲି କହିଲେ ପଇସା କୁଆଡ଼ୁ ଆଣିବୁ? 1200 1300 ଦୁଇ ଜଣ ହେଲା ବେଳକୁ ଆହୁରି ସାହସ କମିଯାଉଛି। ସେଥିଲାଗି ସାନ ପୁଅ କହିବ, ମା ତୁ ଏକୁଟିଆ ଯା, ଆଉ ଦୁଇ ଜଣ ଗଲେ ଗାଡ଼ି ଭଡ଼ା କେଉଁଠୁ ଆଣିବା? ମୁଁ ହେଲେ କେତେ କ'ଣ କରିବି ବୋଲି ସାନ ପୁଅ ଥରେ ଥରେ ବିଜାର ହେଇଯାଉଛି, ଇଆଡ଼େ ସିଆଡ଼େ ପଳାଉଛି। ଡ୍ରାଇଭରିଂ କରିଛି ହେଲେ କି ସିଏ ବି ଦୁଃଖ ତାର ଦୁଃଖରେ ରହୁଛି। ଆଉ ଏବେ କରିନାହାନ୍ତି। ମୁଁ ସନ୍ଧ୍ୟା ହେଲେ ସମସ୍ତେ ମୋତେ ଫୋନ୍ କରିବେ। ସେଥର ସେମିତି ଫୋନ୍ କଲେ, ବଡ଼ ପୁଅ ଫୋନ୍ କଲା, ନାଇଁ ପୁଅ ଦେଖା କରିକିରି ଆସିଲି, ଆଉ ଏଠି ବରମୁଣ୍ଡାରେ ଅଛି, ଆଉ ଗାଡ଼ି ଟିକଟ କାଟି ସାରିଲିନ ସାରଳାରେ, ଆଉ ମୁଁ ଆସୁଛି ବୋଲି କହିଲି। ହଁ, ସାନ ପୁଅ ବି ଫୋନ୍ କଲା, ମା ଯାଇଥିଲୁ, କ'ଣ ହେଲା, କେମିତି ହେଲା, ମୁଖ୍ୟମନ୍ତ୍ରୀ ଶୁଣିଲେ ନା ନାଇଁ ବୋଲି କହିଲା। ହଁ ରେ ପୁଅ, ଦରଖାସ୍ତ ଦେଇକିରି ଆସିଛି ଆଉ। ହଁ, ଆଉ କ'ଣ କରିବେ ସେଟା ମୁଁ ହେଲେ କହିପାରୁଛି କି ବୋଲି କହିଲି। ଆଉ ମୁଁ ହେଲେ ଜାଣିଥିବାରୁ କି ଯେ କହିବି ଡିଟେଲରେ।
ନିଶ୍ଚିତ ଭାବରେ କହୁଥିଲେ ଯେ କି ମୁଖ୍ୟମନ୍ତ୍ରୀ ଦେଖା କଲା ପରେ ମୋ ମନକୁ ଶାନ୍ତି ମିଳୁଛି, କାରଣ ହେଇପାରେ କାମ ହେଇଯାଇପାରେ, ମୋର ଭରସା ଅଛି ମୁଖ୍ୟମନ୍ତ୍ରୀ ଏବଂ ମୋ କାମ ହେଇଯିବ। ଏବଂ ଯିବା ଆସିବା ପାଇଁ ଯେଉଁ ଗାଡ଼ି ଖର୍ଚ୍ଚ ହେଉଛି, ଭଗବାନ କେଉଁଠି ନା କେଉଁଠି ମୋତେ ଆଶୀର୍ବାଦ କରୁଛନ୍ତି, ଆସିବା ପାଇଁ ବଳ ଦେଉଛନ୍ତି, ମୁଁ ଆସୁଛି। ଏବଂ ଯାହାଫଳରେ ମୁଁ ଆଜି ଯାଇ ମୁଖ୍ୟମନ୍ତ୍ରୀ ଦେଖା କଲା ପରେ ମୋ ସାନ ପୁଅକୁ କହିପାରିବି, ହଁ ମୁଖ୍ୟମନ୍ତ୍ରୀ ବାପା ଦେଖା କରିଛି ଏବଂ ମୋ କଥା ଶୁଣିବେ ବୋଲି ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ତ ଅନୁରୋଧ କରିବୁ ସରକାରଙ୍କୁ ଏ ମାଆଙ୍କ ଦୁଃଖ ଶୀଘ୍ର ଶୁଣନ୍ତୁ ଏବଂ ଯେଉଁ ଅଛନ୍ତି ପ୍ରଶାସନ ଯିଏ ଅଛନ୍ତି ସେପଟେ କନ୍ଧମାଳ ପ୍ରଶାସନକୁ ବା ବୌଦ୍ଧ ଜିଲ୍ଲା ତାଙ୍କ ସ୍ୱାମୀ ଯେଉଁ ଚାକିରି କରିଥିଲେ, ପ୍ରଶାସନକୁ କୁହନ୍ତୁ ଯଥାଶୀଘ୍ର ଏ ମାଆଙ୍କର ଦୁଃଖ ବୁଝିବେ ଏବଂ କେମିତି ପେନ୍ସନ୍ ମିଳିପାରିବ ତା ଉପରେ ଧ୍ୟାନ ଦେବେ। କ୍ୟାମେରା ପର୍ସନ ସତ୍ୟହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।